ନାମରେ ଆସିଲା ଅଭିଯୋଗ। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବିଲ ଗ୍ରାମ ପଞ୍ଚାୟତରେ। ଅଭିଯୋଗ ଆଣିଛନ୍ତି ଖୋଦ୍ ବ୍ରାହ୍ମଣବିଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ସୂଚନା ଅନୁଯାୟୀ ଇଓ ଫିରୋଜ କୁମାର ବେହେରା, ଯିଏକି କୋଶଳ ଏବଂ ବ୍ରାହ୍ମଣବିଲ ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ଅନିୟମିତ ଭାବରେ ତାଙ୍କ କାର୍ଯ୍ୟରେ ଯୋଗଦେବା ଫଳରେ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ ହୋଇପାରୁନାହିଁ। ଅଭିଯୋଗ ଅନୁଯାୟୀ ଏହି କୋଭିଡ ସମୟରେ କିଣାଯାଇଥିବା ସାମଗ୍ରୀଗୁଡ଼ିକର ଟଙ୍କା ଦିଆଯାଇନାହିଁ। ଏସ୍ଏଫ୍ସି ଫଣ୍ଡରୁ 4,50,000 ଟଙ୍କା ଉଠାଇ ନିଜସ୍ୱ କାମରେ ଲଗାଇଛନ୍ତି, ଯାହାଫଳରେ ସେହି ଟଙ୍କାର କୌଣସି ହିସାବ ନାହିଁ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ। ଏହା ସହ ଉଚିତ ତଦନ୍ତ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି।
ପଞ୍ଚାୟତରେ ଆଜକୁ କାର୍ଯ୍ୟରତ ଥିବା 3 ବର୍ଷ ହେଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ଫିରୋଜ କୁମାର ବେହେରା ଆଜକୁ 6 ମାସ ହେଲା 2ଟି ପଞ୍ଚାୟତ ରଖିଥିବାରୁ ସଠିକ୍ ଭାବରେ ବ୍ରାହ୍ମଣବିଲ ପଞ୍ଚାୟତରେ କାର୍ଯ୍ୟ ତୁଲେଇ ପାରୁନାହାନ୍ତି। ଏ ସମସ୍ୟା ନେଇ ଛେଣ୍ଡିପଦା ବିଡ଼ିଓ, ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ପିଡି ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ଅବଗତ କରାଇଛୁ। ତତ୍ସହିତ ସିଏଫ୍ସି ଫଣ୍ଡରୁ 4,50,000 ଟଙ୍କା ଉଠା ହୋଇ କରୋନାର ଯେଉଁ ସାମଗ୍ରୀ ସଉଦା କରାହେଇଥିଲା, ତାର ମଧ୍ୟ ପେମେଣ୍ଟ କରାଯାଇ ନାହିଁ ଏବଂ ଏଠି ପୁନର୍ବାର ନୂଆ ଇଓ ଜଣେ ନିଯୁକ୍ତି କରି ଏହାର ସୁପରିଚାଳନା କରିବା ପାଇଁ, କରୋନାର ମୁକାବିଲା ପାଇଁ ପଞ୍ଚାୟତକୁ ହସ୍ତାନ୍ତର କଲେ ମୁଁ ସରପଞ୍ଚ ହିସାବରେ ଖୁସି ହେବି ଏବଂ ପଞ୍ଚାୟତବାସୀ ମଧ୍ୟ ଖୁସି ହେବେ।
ଅନ୍ୟପକ୍ଷରେ ଆମ ଛେଣ୍ଡିପଦା ପ୍ରତିନିଧିଙ୍କ ଦ୍ୱାରା ଫୋନ୍ ଯୋଗେ ଇଓଙ୍କ ସହିତ ଯୋଗାଯୋଗ ହେବା ଫଳରେ ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଓ ସେ ଆଜି ଯାଏଁ କେବେ କାହାର କୌଣସି କାର୍ଯ୍ୟରେ ଅବହେଳା କରିନାହାନ୍ତି ବୋଲି କହିଛନ୍ତି। ସରପଞ୍ଚ ମୋତେ 1.5 ଲକ୍ଷ ଟଙ୍କା ମାଗିଥିଲେ, କିନ୍ତୁ ପୂର୍ବରୁ ନେଇଥିବା ଟଙ୍କାର ହିସାବକୁ ସରପଞ୍ଚ ବାବୁ ଦେଉନାହାନ୍ତି ବୋଲି ଇଓ କହିଛନ୍ତି। ସରପଞ୍ଚ ବାବୁ ସବୁ ଜାଣିକି ଅଜାଣତାର ଅଭିନୟ କରୁଛନ୍ତି ବୋଲି ସେ କହିଛନ୍ତି। ଇଓ କହିଛନ୍ତି, ମୁଁ ଜଣେ ବାହାରିଆ ଲୋକ, ଏଠାରେ ଆସି ଚାକିରି କରୁଛି, କିନ୍ତୁ ସରପଞ୍ଚ ଜଣେ ସ୍ଥାନୀୟ ଲୋକ। ସେ ମୋତେ ମାରପିଟର ଧମକ ମଧ୍ୟ ଦେଇଛନ୍ତି। ତାଙ୍କ ପୂର୍ବରୁ ଥିବା ଇଓଙ୍କ ସହିତ ମଧ୍ୟ ଏଭଳି ଭାବରେ କରିଛନ୍ତି ବୋଲି କାର୍ଯ୍ୟରତ ଇଓ ଫିରୋଜ କୁମାର ବେହେରା ମହୋଦୟ କହିଛନ୍ତି।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ।
ସାର୍, ମୁଁ ଫୋକସ୍ ପ୍ଲସ୍ ରିପୋର୍ଟର କହୁଥିଲି।
କୋଉଠି?
ଛେଣ୍ଡିପଦା ପ୍ରତିନିଧି କହୁଥିଲି ସାର୍।
ଆଜ୍ଞା, କୁହନ୍ତୁ।
ଆଚ୍ଛା ସାର୍, ଯୋଉ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ବ୍ରାହ୍ମଣବିଲ ସରପଞ୍ଚ ଅଭିଯୋଗ କରିଛନ୍ତି, ତ କଣ ସେଟା ସାର୍, ତା ବିଷୟରେ ସାର୍ ତଥ୍ୟ ଜାଣିବାକୁ ମୁଁ ଚାହୁଁଥିଲି।
ଏ ଯୋଉଟା ଅଭିଯୋଗ କରୁଛନ୍ତି, ସେଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା, ବୁଝିଲେ କି?
ଆଜ୍ଞା।
ଜିନିଷ ହେଲା ପଞ୍ଚାୟତରେ ପଞ୍ଚାୟତରେ ହେଲା ସରପଞ୍ଚ ଇଏ ହେଲେ ଦି ଜଣ ପାସବୁକ୍ ପେମେଣ୍ଟ କରିବେ, ବ୍ୟାଙ୍କର ଭେରିଫିକେସନ ହବ, ପେମେଣ୍ଟ କାହିଁ ସବୁ କରୁଛି, ସେ ସବୁ ହିସାବ ଜାଣିକି ଚଳଚଳା ହଉଛି ହେଲା।
ଆଜ୍ଞା। ଆଜ୍ଞା।
ଯୋଉଟା କି ସେ ହଁ ବ୍ଲେମ୍ କରିବା ପାଇଁ ସେ ବର୍ତ୍ତମାନ ସୁଦ୍ଧା ଚାହୁଁଛନ୍ତି ଯେ ସେଠି ମୁଁ ଆଉ ରହିବି ନାହିଁ।
ନାଇଁ ସାର୍, ସେ କାଲି ତାଙ୍କର ଯୋଉଟା ଅଭିଯୋଗ ଅଛି ସେ ଜିଲ୍ଲାପାଳକୁ ମଧ୍ୟ ଦେଇଛନ୍ତି।
ହେଲା। ହଁ, ଅଭିଯୋଗ କହିଲେ ଶୁଣନ୍ତୁ, ଯୋଉ ଆମର
ଆପଣଙ୍କ ନାଁରେ 4.5 ଲକ୍ଷର ଅଭିଯୋଗ ଆଣିଛନ୍ତି, ଯେହେତୁ ଏଇଟା ଗୋଟେ ମାନେ ସାଂଘାତିକ ଅଭିଯୋଗ, ତ ସାର୍ ତା ବିଷୟରେ କିଛି କହିବେ?
ହଁ, ଶୁଣନ୍ତୁ, ସାଂଘାତିକ ଅଭିଯୋଗ ହେଲେ ବି କରୋନା ପାଇଁ ଆମର ଯାହା ଯୋଉ ଖର୍ଚ୍ଚ ବାର୍ଚ୍ଚ ହୁଏ, ହେଲା କି, ସେଟା ଏସଏସସି ଫଣ୍ଡରୁ ହୁଏନି, ସେଟା 14 ସିଏସସି ରୁ ହୁଏ, ହେଲା କି?
ଆଜ୍ଞା। ଆଜ୍ଞା।
ଯେହେତୁ 14 ସିଏସସି ରେ ତାଙ୍କର ସରପଞ୍ଚ ପାଖରେ ଗୋଟେ ଯୋଉ ଚେକରର ଗୋଟେ ଟୋକନ ଅଛି, ମୋ ପାଖରେ ଗୋଟେ ମେକରର ଗୋଟେ ଟୋକନ ଅଛି, ବୁଝିଲେ କି? ସେ ଚେକର ମେକରରେ ଟୋକନ ବ୍ଲକରେ ଡିପୋଜିଟ କଲେ ସେଟା ଆମର କମ୍ପ୍ୟୁଟର ସେକ୍ସନରୁ ସେଟା ପଇସାଟା ଯାଏ। ସେ ଜାଣିକି କରି ଆଉ କୋଉଟା ସେ ଯୋଉ କୋଉଟା ଯୋଉ କହିଲେ, ଯୋଉଟା ମୁଁ ଜାଣିନି ବୋଲି, କୋଉଟା ତାହେଲେ ଜାଣିନାହାନ୍ତି?
ଆପଣ ଜଣେ ସରକାରୀ କର୍ମଚାରୀ, ସେ ଜଣେ ସରପଞ୍ଚ, ଆପଣଙ୍କ ଉପରେ କଣ ଗୋଟେ ଗୋଷ୍ଠୀ କନ୍ଦଳ ଉଠିଲା ଯେ ଆପଣ ନାଁରେ ସେ ଏତେ ବଡ ଅଭିଯୋଗ ଆଣିପାରିଲେ?
ହଁ, ଆଜ୍ଞା ଦେଖନ୍ତୁ, ସିଏ ଯୋଉ ଗୁଡାକ କାମ କରିନାହାନ୍ତି, ତାଙ୍କୁ ଅଯଥାରେ ତାଙ୍କୁ ପଇସା 1.5 ଲକ୍ଷ ଟଙ୍କା ମାଗୁଛନ୍ତି, ଦେ 90,000 ଦେ, ଦେ 20,000 ଦେ। କଣ ଏଇଟା କଣ କରୋନା ପଇସା, ସରକାରୀ ପଇସା?
ଏଟା କଣ ଯୋଉ କୋଉଠି ଗଛ ରୁଆ ହେଇଛି, ସେ ମାଗିଦେଲେ ଜଣେ ଅଫିସର ଧମକେଇକି ଦେ, ନଦେଲେ ଏମିତି କରିଦେବି, ସେମିତି କରିଦେବି, ଏମିତି ଧମକେଇକିରି କଣ ମାଗିଦେଲେ ଜଣେ ଦେଇଦେବ କି ଆଜ୍ଞା?
ସେ ଯେକୌଣସି
ତେଣୁ ସେଇ ଅଭିଯୋଗ, ଶୁଣନ୍ତୁ, ସେଇ ଅଭିଯୋଗଟା ମୁଁ ଆମ ଉପର ଲେବୁଲ କଥା ବି ମୁଁ ଟିକେ ହିସାବରେ ଜଣେ ହେଲେ ବି ମୋ ଲେବୁଲରେ ମୁଁ ମୋର ମାନେ ଅଛି ଗଚ୍ଛିତ। ତେଣୁ ଯଦି ମୁଁ ସରପଞ୍ଚ ବିରୁଦ୍ଧରେ ଯିବି, ଆମ କଥା ଗୁଡାକୁ କେହି ଶୁଣିବେ, ବୁଝିଲେ କି? ଆମ କଥାଟା କେହି ଶୁଣିବେ ନାହିଁ। ତେଣୁ ଆମେ ସରକାରୀ ଲୋକ, ସରକାରୀ ତେଣୁ ସରପଞ୍ଚ ମାନେ ସ୍ପିଡରେ ଦୌଡ଼ିଲା ବେଳକୁ ଆମେ ପଛପଟୁ ନିହାତି ଟାଣିବୁ, ଭାଇ ରୁହ, ଏ ହେଲା ଅସୁବିଧା, ସେ ହେଲା ଅସୁବିଧା ହବ, ଇଏ ହେଲା ଅସୁବିଧା ହବ। ତାଙ୍କୁ ଆମେ ଚେକେଇବୁ, ଜଣେଇବୁ, ସବୁ ପ୍ରକାର ସରକାରୀ ନିୟମ ବି ଆମେ ଜଣେଇବୁ।
ଏଠାରେ ଦେଖିବାକୁ ବାକି ରହିଲା ପ୍ରକୃତ ଘଟଣା କ'ଣ, ସରପଞ୍ଚଙ୍କ ଦ୍ୱାରା ପକାଯାଇଥିବା ଗ୍ରାମ ପଞ୍ଚାୟତ ଅଫିସରେ ତାଲା କେବେ ଖୋଲିବ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।